ସାଙ୍ଗମାନେ, ତୁମେମାନେ କେମିତି ଅଛ? ତୁମେମାନେ ଜାଣିଛ ମୁଁ କିଏ? ମୁଁ ହେଉଛି ଟେଡି ବିୟର। ତେବେ ଜାଣିଛ କି ମୋତେ ଟେଡି ବିୟର କାହିଁକି କୁହାଯାଏ? ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତେବେ ଶୁଣ, ଆମେରିକାର ଖୁବ୍ ନାମକରା ରାଷ୍ଟ୍ରପତି ଥିଲେ ରୁଜଭେଲ୍ଟ। ସେ ଶିକାର କରିବାରେ ଭାରି ଧୁରନ୍ଧର। ଥରେ ସେ ଜଙ୍ଗଲରେ ଶିକାର କରୁଛନ୍ତି। ଗୋଟେ ଭାଲୁ ଛୁଆ ବୁଦା ଭିତରୁ ବାହାରି ତାଙ୍କ ଆଡ଼କୁ ଚାଲି ଆସିଲା। ରୁଜଭେଲ୍ଟଙ୍କ ସାଙ୍ଗରେ ଯାଇଥିବା ଲୋକମାନେ ଭାଲୁ ଛୁଆଟିକୁ ଗୁଳି ମାରିବାକୁ କହିଲେ, କିନ୍ତୁ ଗୁଲୁଗୁଲିଆ ଛୁଆଟିକୁ ଦେଖି ରୁଜଭେଲ୍ଟଙ୍କ ହାତ ଗଲା ନାହିଁ ଗୁଳି ମାରିବାକୁ। ସେ ଭାଲୁ ଛୁଆଟିକୁ ଆଦର କରି ଛାଡ଼ିଦେଲେ। ଏ କଥା ଲୁଚି ରହିଲାନି, କାନକୁ କାନ ପ୍ରଚାର ହୋଇଗଲା। ଏହି ଖବରକୁ ଗୋଟେ ଚିତ୍ର କରି ଖବରକାଗଜରେ ଛପା ଦିଆଗଲା। ମିଠା ଦୋକାନ କରିଥିବା ମରିସ୍ ମିଚଟମ୍ ଓ ତାଙ୍କ ସ୍ତ୍ରୀ ଛବିଟିକୁ ଦେଖି ଏତେ ଭଲ ପାଇଗଲେ ଯେ ସେହିପରି କଣ୍ଢେଇଟିଏ ତିଆରି କରିବାକୁ ଇଚ୍ଛା କଲେ। ସେମାନେ ତୁଳା ଆଉ ଛିଣ୍ଡା କନାରେ ତିଆରି କରିଦେଲେ ଭାଲୁ ଭଳି ଦେଖାଯାଉଥିବା ସେହିପରି ଅନେକ ଖେଳଣା। ଖେଳନା ସିନା ତିଆରି ହେଲା, ତାର ନାଁ କ'ଣ ଦିଆଯିବ? ରାଷ୍ଟ୍ରପତି ରୁଜଭେଲ୍ଟଙ୍କ ଡାକ ନାଁ ଥିଲା ଟେଡି। ସେ ଭାଲୁ ଛୁଆଟିକୁ ନ ମାରି ଛାଡ଼ି ଦେଇଥିବା ଘଟଣାଟିକୁ ମନେ ପକାଇ ମିଚଟମ୍ ନୂଆ ଖେଳନାର ନାଁ ରଖିଲେ ଟେଡି ବିୟର। ଆଉ ମୁଁ ହେଉଛି ସେଇ ଟେଡି ବିୟର। 1902 ମସିହାରେ ତିଆରି ହୋଇଥିଲା ପ୍ରଥମ ଟେଡି ବିୟର ଖେଳନା। ଏହା ଭିତରେ ଟେଡି ବିୟରକୁ 100 ବର୍ଷରୁ ଅଧିକ ପୁରିଗଲାଣି। ହେଲେ ପିଲାମାନେ, ତୁମମାନଙ୍କ ପାଖରେ ତାର ଆଦର କମିବା ବଦଳରେ ବଢ଼ି ବଢ଼ି ଚାଲିଛି। ମୁଁ ଠିକ୍ କହିଲି? ଧନ୍ୟବାଦ।